ଡକ୍ଟର ଦେବ ମହାନ୍ତିଙ୍କ ଜନ୍ମଦିନ ଅବସରରେ ବୃକ୍ଷରୋପଣ ଓ ବଦାନ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା। ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚାୟତ ଖଣ୍ଡସାହିସ୍ଥିତ ବିଶିଷ୍ଟ ସମାଜସେବୀ ତଥା ଦେବଲୋକ ଏଜୁକେସନ୍ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ଦେବ ମହାନ୍ତିଙ୍କ 76ତମ ଜନ୍ମଦିବସ ଅବସରରେ ଦେବ ମହାନ୍ତି ପବ୍ଲିକ ସ୍କୁଲ, ହରପ୍ରିୟା ଜୁନିୟର କଲେଜ, ଆସମାକ୍ସ ଆଇଟିଆଇର କର୍ମକର୍ତ୍ତାମାନେ ନିଆରା ଢଙ୍ଗରେ ଅଧ୍ୟକ୍ଷଙ୍କ ଜନ୍ମଦିନ ପାଳନ କରିଛନ୍ତି। ପ୍ରଭାତରେ ଶିକ୍ଷାନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିବା ବେଳେ ମଧ୍ୟାହ୍ନରେ ଅଞ୍ଚଳର କିଛି ଦୁସ୍ଥ ବ୍ୟକ୍ତି, ଶିକ୍ଷାନୁଷ୍ଠାନର ଅଗ୍ରଣୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ବଦାନ୍ୟ ବ୍ୟକ୍ତି ପ୍ରମୁଖ 20 ଜଣଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯିବା ସହ କଲେଜ ସ୍କୁଲ ପରିସରରେ ବିଭିନ୍ନ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଅନୁଷ୍ଠାନର ପ୍ରଶାସନିକ ଅଧିକାରୀ ପ୍ରଭାତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଦେବଲୋକ ଏଜୁକେସନ୍ ଟ୍ରଷ୍ଟର ସମ୍ପାଦକ ପ୍ରମୋଦ କୁମାର ମିଶ୍ର, ଅବସରପ୍ରାପ୍ତ ଅଧ୍ୟାପକ ପ୍ରସନ୍ନ ପରିଜା, ଶିକ୍ଷାବିତ୍ କବି ଫକୀର ଚରଣ ନାୟକ, ଦେବମହାନ୍ତି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ନିଶିକାନ୍ତ ସେନାପତି, ଆସମାକ୍ସ ଆଇଟିଆଇର ଅଧ୍ୟକ୍ଷ ପ୍ରଦୀପ କୁମାର ବାରିକ, ହରପ୍ରିୟା ଜୁନିୟର କଲେଜର ଉପାଧ୍ୟକ୍ଷ କିଶନ କୁମାର ଶତପଥୀ ପ୍ରମୁଖ ଯୋଗଦେଇ ଡକ୍ଟର ଦେବ ମହାନ୍ତିଙ୍କ ବହୁମୁଖୀ ପ୍ରତିଭା, ଜନସାଧାରଣଙ୍କ ପାଇଁ ସେବା, ତାଙ୍କର ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଡକ୍ଟର ଦେବ ମହାନ୍ତିଙ୍କ ନିରାମୟ ଜୀବନ ଓ ଦୀର୍ଘାୟୁ ପାଇଁ ଈଶ୍ୱରଙ୍କଠାରେ କାମନା କରିବା ସହ କେକ୍ କାଟି ଖୁସି ମନାଇଥିଲେ। ଶେଷରେ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଆଇନଜୀବୀ ମନୋଜ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା ଭବାନୀ ପ୍ରସାଦ ଦାସ, ଶ୍ରୀନିବାସ ମିଶ୍ର, ଶିଖା ସରିତା ଜେନାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।